ପରବର୍ତ୍ତୀ ଖବର, ମହତାବ ରାଷ୍ଟ୍ରବାଦୀ ନେତା ଥିଲେ। ଦେଶକୁ ଏକଜୁଟ କରିବା ପାଇଁ ମହତାବଙ୍କ ଅବଦାନ ଅତୁଳନୀୟ। ଉତ୍କଳକେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ବାର୍ଷିକୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମ ବାର୍ଷିକୀ ମହାସମାରୋହରେ ପାଳନ କରିଛନ୍ତି କେନ୍ଦ୍ର ସରକାର। ମୁଖ୍ୟ ଅତିଥି ଭାବେ ଏଥିରେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ଉତ୍କଳକେଶରୀ ହରେକୃଷ୍ଣ ମହତାବଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଡାକଟିକଟ ଓ ମୁଦ୍ରା ଉନ୍ମୋଚିତ ହୋଇଛି। ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କେଉଁ କାଳରୁ ଓଡ଼ିଶାରେ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପାଳିତ ଆସୁଥିଲା। ଆଜି ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ପଣା ସଂକ୍ରାନ୍ତି ପିଠାପଣା, ନାଚ ଗୀତ ଆଦି ସହିତ ହର୍ଷ ଉଲ୍ଲାସରେ ପାଳନ କରାଯାଉଛି। ଏହି ମହାନ ପର୍ବ ସହିତ ସାରସ୍ୱତ ଫର୍ଦ୍ଦକୁ ଯୋଡ଼ି ଦେଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ବିଷୁବ ମିଳନ ପର୍ବ ସେ ହିଁ ଓଡ଼ିଶାରେ ଆରମ୍ଭ କରିଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାତନ୍ତ୍ର ପ୍ରଚାର ସମିତି ତରଫରୁ ଏପର୍ଯ୍ୟନ୍ତ ସେହି ସାରସ୍ୱତ ପରମ୍ପରା ଅନୁସୃତ ହୋଇଆସୁଛି। ବିଶ୍ୱ ମିଳନ ଉତ୍ସବରୁ ପ୍ରେରଣା ଲାଭ କରି ଆଜି ଓଡ଼ିଶାର ପ୍ରାୟ ସର୍ବତ୍ର ବିଷୁବ ସଂକ୍ରାନ୍ତି ଅବସରରେ କବି ସମ୍ମିଳନୀ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଓଡ଼ିଶାରେ କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟ ଆଦିର ପ୍ରଚାର ପ୍ରସାର ନିମନ୍ତେ ହରେକୃଷ୍ଣ ମହତାବଙ୍କର ଅବଦାନ ଅଭୁଲା ହୋଇ ରହିଛି। ସେ ମଧ୍ୟ ପ୍ରଜାତନ୍ତ୍ର ଖବରକାଗଜ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଝଙ୍କାର ନାମକ ଏକ ସାହିତ୍ୟ ପତ୍ରିକାର ପ୍ରକାଶନ ଆରମ୍ଭ କରିଥିଲେ। ଏହି ସାହିତ୍ୟ ପତ୍ରିକା ବିଗତ 75 ବର୍ଷ ଧରି ତାର ପ୍ରକାଶନ ଅବ୍ୟାହତ ରହିଛି। ସେଥିପାଇଁ ତାଙ୍କ ସୁପୁତ୍ର କଟକର ଲୋକସଭା ସଦସ୍ୟ ଶ୍ରୀ ଭର୍ତ୍ତୃହରି ମହତାବ ପ୍ରଶଂସାର ପାତ୍ର।
Dr. Mahtab was a statesman, a visionary, a genius political thinker, and a strategist. He was a mentor to numerous young leaders who later become big names in Odisha politics. Besides his contributions to politics, he inspired a generation of Odia writers and journalists. In his heyday, he was the ultimate guru and guide of aspiring leaders, journalists and writers. He led Odisha during the crucial time of independence. He was the last Prime Minister of Odisha and the first Chief Minister of Odisha. As we know, Sardar Patel's genius and effort shaped integration of the former princely states with India. Likewise, Dr. Mahtab was the Sardar Patel of Odisha who ensured merger the 26 princely states with Odisha.